ନା, ଆଜି ମୋତେ ଆମର ଆରାଉଣ୍ଡ 6ଟା ପାଖାପାଖି ହେବ, ଆମର ଜିଲ୍ଲା ଯେଉଁ କଲେକ୍ଟର ସାର୍ ବା ଆମର ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, ସେ ମୋତେ କହିଲେ ଆସିବା ପାଇଁ, କ'ଣ ଗୋଟେ ଇସ୍ୟୁ ହେଇଛି ନିଶ୍ଚିନ୍ତକୋଇଲି ରାସ୍ତାରୋକ ଅଛି ବୋଲି। ତେଣୁକରି ମୁଁ ଆସିଲି ଏବଂ ଆସିକି ଦେଖିଲି ଯେ ଆମର ଆକ୍ଚୁଆଲି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି ଆମର ପିପି କଲେଜରେ କରାହେଇଛି ନିଶ୍ଚିନ୍ତକୋଇଲି ବ୍ଲକ୍ ପାଇଁ, ଷ୍ଟ୍ରଙ୍ଗ ରୁମ୍ର ଭିତରେ ଆମର 5ଟା ରୁମ୍ କରାହେଇଛି। ଯେଉଁଟା ଆମର ଥିଲା ବାହାରେ ଗୋଟେ ଗେଟ୍ ଥିଲା, ଗେଟ୍ଟା ଲକ୍ରେ ଥିଲା, ତେଣୁକରି ସେଇଟା ଖୋଲା ଥିଲା ବୋଲି ଆଲିଗେସନ୍ ଥିଲା, ବିଡିଓ ଖୋଲିଥିଲେ ବୋଲି। ତ ସେଥିପାଇଁ ଆମେ ଆସିଥିଲୁ ଏବଂ ଦେଖିଲି ଯେ ଭିତରେ ଷ୍ଟ୍ରଙ୍ଗ ରୁମ୍ ଯାହା ଅଛି ସହି ସଲାମତ ଅଛି। ଏବଂ ବିଡିଓ ପଚାରିଲେ, ସେ କହିଲେ ଲୋକଙ୍କର ଯେହେତୁ ଡିମାଣ୍ଡ ଥିଲା ସେ ଆସିଥିଲେ ଏବଂ ତାର ଲାଇଟ୍ ଏବଂ CCTV କ୍ୟାମେରାର ଯେଉଁ ଥିଲା ସ୍କ୍ରିନ୍ଟା, ମନିଟରଟା, ସେଇଟା ବାହାରକୁ ଦେଖାଯାନ୍ତା, ମନିଟରକୁ ବାହାରକୁ ଦେଖାଇବାର ଥିଲା ଏବଂ ଲାଇଟ୍ଟା ଲଗାଇବାର ଥିଲା। ସେଥିପାଇଁ ଫ୍ରଣ୍ଟର ସେ ଗେଟ୍ ଖୋଲି ଭିତରକୁ ପଶିଥିଲେ। 2 ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ନେଇକି ଯାଇଥିଲେ ଏବଂ ଯାହା ଷ୍ଟ୍ରଙ୍ଗ ରୁମ୍ ଥିଲା 5ଟା ସବୁ ଯାକ ଏକ୍ଜାକ୍ଟଲି ଜାଣିନି, ମୁଁ ଜାଣିନି ହେଲା।
ସାର୍, ଦୁଇ ଜଣ କ୍ୟାଣ୍ଡିଡେଟ୍ କିଏ ଥିଲେ ସାର୍? ଗତକାଲି ବି ବିରୋଧ ହେଇଥିଲା ଶୁକରପଡ଼ାରେ ସାର୍, ନିଆଁ ଲାଗିଥିଲା, ରାସ୍ତାରେ ଅବରୋଧ ହେଇଥିଲା।
5ଟା ଷ୍ଟ୍ରଙ୍ଗ ରୁମ୍ କିନ୍ତୁ ଠିକ୍ରେ ଅଛି, ଯେମିତି ଥିଲା ସହି ସଲାମତ ଅଛି।
ସାର୍, ସେ ଦୁଇ ଜଣ କ୍ୟାଣ୍ଡିଡେଟ୍ କିଏ ଥିଲେ ତାର କିଛି କହିବେ କି ସାର୍?
ଏକ୍ଜାକ୍ଟଲି ମୁଁ ଜାଣିନି, ସେଇଟା ପଚାରି ପଛରେ ପଚାରି ବୁଝ।
କାହିଁକିନା ସାର୍, ଗତକାଲି ଅସୁରେଶ୍ୱର ମାର୍କେଟରେ ବି ନିଆଁ ଲଗା ହେଇଥିଲା, ରୋଡ଼ ଅବରୋଧ ହେଇଥିଲା ଏଥିପାଇଁ।
କାରଣ ମୋର ସେ ତ ନଲେଜରେ ନଥିଲା ଜ୍ଞାନ ସାର୍ ନାହିଁ, କାରଣ ମୋତେ ତ ବିଡିଓ ଜଣେଇ ନଥିଲେ, କିନ୍ତୁ ଆଜି ଯାହା ଥିଲା ମୁଁ ଜାଣିଲା ପରେ
ସାର୍, କ'ଣ 41ଟା ପଞ୍ଚାୟତରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ନେଇକି ବିଡିଓ ଖୋଲିବା ଯଥାର୍ଥ କି?
ଦେଖନ୍ତୁ, ଏଇଟା ଯାହା ଅଛି ସେ ବାହାରୁ ତାଙ୍କର ବିଡିଓଙ୍କର ଆକ୍ଚୁଆଲି ଅଛି, ମୁଁ କ୍ଲିୟର କରି ରଖେ। ଆକ୍ଚୁଆଲି ପ୍ରାୟ କେତେ ଜଣ କନଫ୍ୟୁଜନ୍ ଥିବ, ଷ୍ଟ୍ରଙ୍ଗ ରୁମ୍ରେ ଆକ୍ଚୁଆଲି ତାଙ୍କର ପର୍ଯ୍ୟବେକ୍ଷଣ କରିବାର ଅଛି, ସକାଳୁ ସନ୍ଧ୍ୟାବେଳେ ଆସିବେ କିନ୍ତୁ ବାହାରୁ ଦେଖିକି ଯିବାର ଥିଲା ହେଲା।
କ'ଣ ଦୁଇ ଜଣ କ୍ୟାଣ୍ଡିଡେଟ୍ ନେଇକି ନିୟମ ଅଛି?
ଓକେ, ନା ସିଏ ନା କ୍ୟାଣ୍ଡିଡେଟ୍ କାହାରୁ ଆଣିବାର ପ୍ରୋଭିଜନ୍ ନଥାଏ, ସିଏ ଆସିବେ ନିଜେ ଦେଖିବେ, ବାହାରୁ ଦେଖିକି ଯିବେ।
ହଁ
ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ଡାକିଲେ ତାଙ୍କର ସେ କୁହାହେଲା ଅଲରେଡ଼ି କହିଦେଇଛି ଅଲରେଡ଼ି, ସେ ଯେଉଁ ଖୋଲା ହେଇଥିଲା ତେଣୁକରି ଡିମାଣ୍ଡ ଥିଲା ଗତକାଲି ସେ କହୁଥିଲେ।
ତ ସାର୍।
ପ୍ରାର୍ଥୀ ଅଭିଯୋଗ କରୁଛନ୍ତି, ବାସ୍ତବ ସାର୍ କ'ଣ?
ନାଇଁ ନାଇଁ, ଏସବୁ ଅଭିଯୋଗ ଭିତ୍ତିହୀନ। ମୁଁ ଷ୍ଟ୍ରଙ୍ଗ ରୁମ୍କୁ ଜମାରୁ ଯାଇପାରିବିନି, ମୋର ସେ ପାୱାର ନାହିଁ। ଷ୍ଟ୍ରଙ୍ଗ ରୁମ୍ର ବାହାରେ ଯେଉଁ ମନିଟର ଲାଗିଛି, ସେ ମନିଟରଟାକୁ ଠିକ୍ରେ ଡିସପ୍ଲେ କରାହେଇନଥିଲା ବାହାର ପଟକୁ, ତ ସେଇଟା ଡିମାଣ୍ଡ କରୁଥିଲେ ଲୋକମାନେ ଯେ ସେଇଟା ସାର୍ ବାହାର ପଟକୁ ବୁଲେଇକି ରଖନ୍ତୁ। ତ ସେ ମନିଟରଟାକୁ ବୁଲେଇବା ପାଇଁ ମୁଁ ଯାଇଥିଲି। ସେଇଟା ଷ୍ଟ୍ରଙ୍ଗ ରୁମ୍ ଭିତରକୁ ନୁହେଁ, ସେଇଟା ବାରଣ୍ଡାରେ ଅଛି ଆମର।
ସାର୍, ଏଇ ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ଗାଇଡଲାଇନ ସାର୍ କ'ଣ କହୁଛି? ଜଣେ ଇଲେକ୍ସନ ଅଫିସର ଭିତରକୁ ଗଲେ କୋଉ ପର୍ଯ୍ୟନ୍ତ ଯାଇପାରିବ ଏବଂ କ'ଣ ନିୟମ ସାର୍ କ'ଣ ରହିଛି?
ସେଇଟା ଇଣ୍ଟର ଯେଉଁ କରିଡୋର ଅଛି, ସେଇ କରିଡୋର ଭିତରେ ଯେଉଁ ମନିଟରିଂ ଲାଗିଛି, ସେ ମନିଟରଟା ସକାଳ ସନ୍ଧ୍ୟା ଇଲେକ୍ସନ୍ ଅଫିସର ଯାଇକି ତଦାରଖ କରିପାରିବେ ଭିତରେ ସବୁ ଠିକ୍ଠାକ୍ ଅଛି ନା ନାହିଁ।
ସେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାଇଥିଲେ କି ଯୋଉମାନେ ଅଭିଯୋଗ କରୁଛନ୍ତି ଷ୍ଟ୍ରଙ୍ଗ ରୁମ୍ ଭିତରେ ଯୋଉଟା ସେ ତାଲା ସିଲ୍ ଅଛି ଏବେ?
ନା, ଷ୍ଟ୍ରଙ୍ଗ ରୁମ୍ ଭିତରେ ଜମାରୁ ସେଟା ପୁରା ସିଲ୍ ଅଛି, ସିଲ୍ କଣ୍ଡିସନରେ ଅଛି। ଚାହିଁଲେ
ଯୋଉ ଗଲେ ପ୍ରାର୍ଥୀଙ୍କୁ ନେଇକି ଗଲେନି, ଯଦି ଭିତରକୁ ଗଲେ?
ନା, ସେଇ ଯେଉଁ ଏରିଆଟାରେ ମୁଁ ଯାଇଥିଲି ସେଇଠି ପ୍ରାର୍ଥୀଙ୍କୁ ନେଇକି ଯିବାର କିଛି ପ୍ରୋଭିଜନ୍ ନାହିଁ। ସେଇଟା ମୋର ଷ୍ଟାଚ୍ୟୁଟାରୀ ଡ୍ୟୁଟି।